ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା, ମଣିଷର ଯେତେବେଳେ ଖରାପ ବେଳା ପହଞ୍ଚେ, ଖରାପ ସମୟ ପହଞ୍ଚେ, ଭଗବାନ ଦେଇଥାନ୍ତି ଏହିସବୁ ସଂକେତ। ଆଜ୍ଞା ହଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ତ ଫ୍ରେଣ୍ଡସ୍, ଏ ବାବଦରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ମଣିଷର ମନ୍ଦ ସମୟ ଆସିବା ପୂର୍ବରୁ ବା ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହିସବୁ ସଂକେତ। ଆଜ୍ଞା ହଁ, ଏହା ସତ୍ୟ, କାରଣ ଭଗବାନ ଯାହା କରିଥାନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। କିନ୍ତୁ ଏଇ ଖରାପ ସମୟ ଆସିବା ପୂର୍ବରୁ ଆମକୁ ଯୋଉ ସଂକେତ ମିଳେ, ଆମେ ଅଜ୍ଞ ମଣିଷ ସେଥିପ୍ରତି ଧ୍ୟାନ ଦେଇନଥାଏ, ଖାତିର କରିନଥାଏ, ଅବହେଳା କରିଥାଏ। ତେଣୁ ସେଇ ଖରାପ ସମୟର ଫାଶରେ ଆମକୁ ଛନ୍ଦି ହେବାକୁ ପଡ଼ିଥାଏ। ଭଗବାନ କେବେ କାହାରି ସେଥିରେ ଅନ୍ୟାୟ କରନ୍ତି ନାହିଁ, ତାଙ୍କ ପାଇଁ ସଭିଏଁ ସମାନ। ଯିଏ ଯେମିତି କର୍ମ କରିଥାଏ ତାକୁ ଠିକ ସେମିତି ହିଁ ଫଳ ମିଳିଥାଏ। ମାନଙ୍କ ମାଡ଼ରେ ଶବ୍ଦ ଆସିନଥାଏ, କିନ୍ତୁ କଷ୍ଟ ଆସିଥାଏ। ତାଙ୍କୁ ଭକ୍ତି ମାଧ୍ୟମରେ ତାଙ୍କର ଆଶୀର୍ବାଦ ମିଳିଥାଏ, ତାଙ୍କର କୃପା ମିଳିଥାଏ। ଅନ୍ୟପଟେ ଯଦି ଆମେ କିଛି ଭୁଲ କାମ କରିବା, ତେବେ ସେଇ ଭଗବାନଙ୍କ ଦ୍ୱାରା ଆମକୁ ଦଣ୍ଡ ମଧ୍ୟ ମିଳିଥାଏ। ଦଣ୍ଡ ଆମକୁ କୋଉ ପ୍ରକାର ମିଳିଥାଏ ନା ଯାତନା ଦ୍ୱାରା, କଷ୍ଟ ଦ୍ୱାରା, କୌଣସି ପ୍ରକାର ହଇରାଣ ହରକତ ଦ୍ୱାରା। ଜୀବନରେ ଅନେକ ସମସ୍ୟା ଆସି ପହଞ୍ଚିବ, ଅନେକ ବଡ ବଡ ବିପଦ ମଧ୍ୟ ଆସି ପହଞ୍ଚିବ। ଏ ଜନ୍ମରେ କରିଥିବା କିଛି ଖରାପ କର୍ମ ପାଇଁ ବା ପୂର୍ବ ଜନ୍ମରେ କରିଥିବା କିଛି ଦୁଷ୍କର୍ମ ପାଇଁ ଆମକୁ ନିଶ୍ଚିତ ଭାବରେ ତାର ପରିଣାମ ଭୋଗିବାକୁ ପଡିବ। କାରଣ ଭୋଗ ବିନା କର୍ମର ନାଶ ହୋଇନଥାଏ। ଏଇଟା ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଆମ ପୁରାଣରେ ବର୍ଣ୍ଣନା ଅଛି। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତେଣୁ ହେ ମଣିଷ, ଯେଉଁ ସବୁ କୃତଘ୍ନ କାମ କରୁଛୁ, ଯେଉଁ ସବୁ ଖରାପ କାମ କରୁଛୁ, ଯେଉଁ ସବୁ ମନ୍ଦ କାମ କରୁଛୁ, ସେଥିରୁ ଟିକେ ନିବୃତ୍ତ ରୁହ। ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କର, ଭଲ କର୍ମ କର, ପରିବେଶରେ ଉତ୍ତମ ବାତାବରଣ ସୃଷ୍ଟି କର, ଜଗତ କଲ୍ୟାଣର ଭାବନା ସର୍ବଦା ମନରେ ରଖ। ଯେତିକି ପାରିବୁ କିଛି ଭଲ କରିବାକୁ ଚେଷ୍ଟା କର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସଫଳତା ବଢି ବଢି ଚାଲିବ। ଲୋକେ ଆପଣଙ୍କର ଇଜ୍ଜତ କରିବେ। କିନ୍ତୁ ଯଦି ଆପଣଙ୍କ ମନରେ ଲୋକଙ୍କ ପ୍ରତି ଈର୍ଷା ଭାବ ଆସିବ, ଶତ୍ରୁତା ଭାବ ଆସିବ, ପ୍ରତିଶୋଧ ପରାୟଣ ହେବେ, ଲୋଭ ମୋହ ମାୟାରେ ଅଧିକ ଲାଳାୟିତ ହେବେ, ତେବେ ଜୀବନରେ ଅନେକ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଅନେକ ବିପଦକୁ ସାମ୍ନା କରିବାକୁ ପଡ଼ିବ। ସେ ଅନ୍ତର୍ଯାମୀ, ସେ ଭଗବାନ ସବୁ ଦେଖୁଛନ୍ତି ଅଦୃଶ୍ୟରେ ରହିକି। କାହା ମନରେ କଣ ଚାଲିଛି ସେ ସବୁ କିଛି ଜାଣିପାରନ୍ତି। ଧରିନିଅନ୍ତୁ ଆପଣ କିଛି ଅପରାଧ କଲେ, ଆପଣଙ୍କୁ ଭାବୁଛନ୍ତି କେହି ଦେଖି ନାହାନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ଜଣେ ଦେଖିଛି, ଆପଣ କେତେ ଭୁଲ କରିଛନ୍ତି ଆଉ କେତେ ଠିକ କରିଛନ୍ତି, ସେ ତୁଳକଷ କରିସାରିଛନ୍ତି। ଆପଣ କେତେ ଭୁଲ କରିଛନ୍ତି ଆଉ କେତେ ଠିକ କରିଛନ୍ତି। ଭଗବାନ ଆପଣଙ୍କର ଭଲ କେତେ, ମନ୍ଦ କେତେ, ସବୁ କିଛି ଦେଖି ସାରିଛନ୍ତି। ଆପଣଙ୍କର ଖରାପ କେତେ ସେ କଥା ମଧ୍ୟ ସେ ଦେଖି ସାରିଛନ୍ତି। ତେଣୁ ଏହି ସମୟରେ ଭଗବାନ ଆପଣଙ୍କୁ ସଂକେତ ଦେଇ ଦିଅନ୍ତି, ରେ ମଣିଷ, ତୋର ଖରାପ ସମୟ ଆସିଗଲା, ତୁ ଯୋଉ କର୍ମ କରିଛୁ ତାର ଫଳପ୍ରାପ୍ତିର ସମୟ ଆସିଗଲା। ସେ ଭଗବାନ, ସେ ଅନ୍ତର୍ଯାମୀ, ସେ ଈଶ୍ୱର ଖରାପ କର୍ମର ଖରାପ ଫଳ ଦେଇଥାନ୍ତି ଏବଂ ଭଲ କର୍ମର ଭଲ ଫଳ ଦେଇଥାନ୍ତି। ଯେତିକି ଆମେ ଭଲ କାମ କରିଥିବା ସେଇ ଅନୁପାତରେ ଆମକୁ ଭଲ ଫଳ ପ୍ରାପ୍ତି ହେବ। ଯେତିକି ଆମେ ଖରାପ କର୍ମ କରିଥିବା ସେଇ ଅନୁଯାୟୀ ଆମକୁ ସେତିକି ଖରାପ ଫଳ ପ୍ରାପ୍ତି ହେବ। ଆମେ ଜାଣିଛେ ଭୋଗ ବିନା କର୍ମର ଅନ୍ତ ନାହିଁ। ଏହା ନିରାଟ ସତ୍ୟ, ଏହା ଧ୍ରୁବ ସତ୍ୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ଆପଣଙ୍କ ଜୀବନରେ ଏମିତି କିଛି ସଂକେତ ଆସେ, ତେବେ ଆପଣଙ୍କର ଖରାପ ସମୟ ଆସିଗଲା। ତେଣୁ କହିବାକୁ ଯାଉଥିବା ସଂକେତ ନିଶ୍ଚିତ ଭାବରେ ଟିପିକି ରଖନ୍ତୁ, ଏହା ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ। ତାହେଲେ ଆସନ୍ତୁ ଜାଣିବା ସେଇ ସଂକେତ ଗୁଡ଼ିକ କଣ। ଯଦି ଆପଣ କୌଣସି ଦେବାଦେବୀ ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି, ହାତରେ ପୂଜା ଥାଳି ନେଇକି ଯାଉଛନ୍ତି, ପ୍ରସାଦ କରିବା ପାଇଁ ଫଳମୂଳ ବା ଯାହା ବି ଆପଣ ପ୍ରସାଦ କରିବା ପାଇଁ ନେଉଛନ୍ତି, ଯଦି ସେଇ ଭୋଗ ଥାଳିଟି ଆପଣଙ୍କ ହାତରୁ ଖସି ପଡେ, ସାମଗ୍ରୀ ଗୁଡ଼ିକ ବିଚ୍ଛୁରିତ ହୋଇ ପଡ଼ିଯାଏ, ତେବେ ଜାଣିବେ ଆପଣଙ୍କ ପାଇଁ ଏହା ଏକ ଅଶୁଭ ସଂକେତ। ଆପଣଙ୍କ ପାଖକୁ ବିପଦ ଘନେଇ ଆସୁଛି। ଯଦି ଆପଣଙ୍କ ହାତରେ ଘିଅର ପାତ୍ର ଅଛି, ଆଉ ଗୋଟେ ସଂକେତ, ଯଦି ଆପଣଙ୍କ ହାତରେ ଘିଅର ପାତ୍ର ଅଛି, ପାତ୍ରରେ ଘିଅ ପୂରଣ ଅଛି, ସେଇ ପାତ୍ର ଯଦି ଆପଣଙ୍କ ହାତରୁ ଖସିଯାଏ, ଏହା ମଧ୍ୟ ଆପଣଙ୍କ ପ୍ରତି ଅଶୁଭ ସଂକେତ। ଆଉ ଗୋଟିଏ ସଂକେତ, ଆପଣ ଖାଇବାକୁ ଯାଉଛନ୍ତି, ଆପଣ ଖାଇବାକୁ ବସିଛନ୍ତି, ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ଖାଦ୍ୟ ଯଦି ଆପଣଙ୍କ ପାଟିକୁ ପିତା ଲାଗିଲା, ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯଦି ଆପଣଙ୍କୁ ପିତା ଲାଗିଲା, ତାହେଲେ ଜାଣିବେ ଆପଣଙ୍କ ପାଇଁ ଏହା ମଧ୍ୟ ଖରାପ ସଂକେତ। ଆପଣ ଜାଣିବେ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ। ଯଦି ଆଉ ଗୋଟେ, ଯଦି ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ଘରୁ ବାହାରୁଛନ୍ତି, ଆପଣ ପ୍ରତିଦିନ କେହି ନା କେହି ବା କାହାକୁ ଝଗଡ଼ା କରିବାର ପ୍ରତିଦିନ ଦେଖୁଛନ୍ତି ଓ କେହି ଲଢେଇ କରିବାର ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ସଂକେତ। ଆଉ ଗୋଟେ ସଂକେତ, ଯଦି ଆପଣଙ୍କ ଘରର ଆଖପାଖରେ କୁକୁର କାନ୍ଦିବାର ଶବ୍ଦ କିମ୍ବା ବିଲେଇ କାନ୍ଦିବାର ଶବ୍ଦ ପ୍ରତିଦିନ ହୋଇଥାଏ, ଜାଣିବେ ଆପଣଙ୍କ ଘର ପାଇଁ ମଧ୍ୟ ଏହା ଏକ ଅଶୁଭ ସଂକେତ। ଥରେ ଦୁଇଥର ବିଲେଇ କିମ୍ବା କୁକୁର ଭୁକିଲେ ସେମିତି କିଛି ହେଇନଥାଏ, କିନ୍ତୁ ଏହା ଲଗାତାର ଭାବରେ ଯଦି ହେଇଥାଏ, ଏହାଦ୍ୱାରା ପରିବାରର ସଦସ୍ୟଙ୍କର କିଛି ଅନିଷ୍ଟ ହେଇଥାଏ। କୁକୁର କିମ୍ବା ବିଲେଇ ଯଦି କାନ୍ଦିବାର ଶବ୍ଦ ପ୍ରତିଦିନ ହୋଇଥାଏ, ତେବେ ଜାଣିବେ ଯମରାଜ ସେମାନଙ୍କର ଦୂତମାନଙ୍କୁ ଆପଣଙ୍କ ପାଖକୁ ପଠାଇ ଦେଇଛନ୍ତି। ଆପଣଙ୍କ ଘର ପାଖରେ ଭ୍ରମଣ କରୁଛନ୍ତି ସେମାନେ, ସେମାନଙ୍କୁ ଦେଖି କୁକୁର ଏବଂ ବିଲେଇ କାନ୍ଦିବାର ଶବ୍ଦ କରୁଛନ୍ତି। ଆଉ ଗୋଟିଏ ସଂକେତ, ଯଦି ଆପଣଙ୍କୁ କିଛି ଖରାପ ସ୍ୱପ୍ନ ହୁଏ, ତେବେ ଏହା ମଧ୍ୟ ଶୁଭପ୍ରଦ ନୁହଁ। ଏହାଦ୍ୱାରା ଘରେ ଘୋର କ୍ଷତି ଘଟିପାରେ, ଦୁଃଖ ଘଟିପାରେ, କ୍ଲେଶ ଘଟିପାରେ, କଳହ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ବେପାର କିମ୍ବା କାର୍ଯ୍ୟକ୍ଷେତ୍ରରେ କ୍ଷତି ମଧ୍ୟ ହୋଇପାରେ। ଆଉ ଗୋଟିଏ ସଂକେତ, ଯଦି କୌଣସି ସୀମନ୍ତିନୀ ମହିଳା ସିନ୍ଦୁର ନାଇବ ସମୟରେ ଯଦି ସିନ୍ଦୁର ଡବାଟା ହାତରୁ ଖସି ପଡ଼େ, ଆପଣଙ୍କ ହାତରୁ ଖସି ତଳେ ବିଚ୍ଛୁରିତ ହୋଇ ପଡ଼ିଯାଏ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ସଂକେତର ପରିଣାମ ଦେଖାଇଥାଏ।
ଆଉ ଗୋଟେ ସଂକେତ, ଯଦି କୌଣସି ସ୍ତ୍ରୀ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ହଠାତ୍ ଆପଣଙ୍କ ବେକରୁ ମଙ୍ଗଳସୂତ୍ର ଛିଣ୍ଡି ଯାଉଛି, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ସଂକେତ। ଆପଣ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ଯଦି ଆପଣଙ୍କ ସହିତ କାହାରି କଳହ ଲାଗିଛି, ଆପଣଙ୍କୁ ସେହି ସମୟରେ ଯଦି ମଙ୍ଗଳସୂତ୍ରଟିକୁ କେହି ଭିଡ଼ି ଛିଣ୍ଡେଇ ନେଇଯାଉଛି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ସଂକେତ। ମହିଳାମାନେ ଚୁଡ଼ି ପିନ୍ଧିଥାନ୍ତି, ଯଦି କୌଣସି କାରଣରୁ ଚୁଡ଼ି ଭାଙ୍ଗିଯାଏ, ତେବେ ଏହାକୁ ମଧ୍ୟ ଆପଣ ଅଶୁଭ ସଂକେତ ବୋଲି ଧରିନେବେ। ଯଦି ଆପଣଙ୍କ ଜୀବନରେ ଏମିତି ସବୁ କାର୍ଯ୍ୟ ଘଟେ, ତାହେଲେ ଜାଣି ନିଅନ୍ତୁ ଭଗବାନ ଆପଣଙ୍କୁ ଜଣାଇ ଦେଉଛନ୍ତି କି ଆପଣଙ୍କ ଜୀବନରେ ଖରାପ ସମୟ ଆସିଗଲା, ଖରାପ ବକ୍ତ ଆସିଗଲା, ମନ୍ଦ ସମୟ ଆସିଗଲା। ତେଣୁ ଆପଣ ସେତିକି ବେଳେ ସତର୍କ ହେଇଯାଆନ୍ତୁ, ହୁସିଆର ହେଇଯାଆନ୍ତୁ, ଈଶ୍ୱରଙ୍କ ଭକ୍ତିରେ ନିମଗ୍ନ ହେଇଯାଆନ୍ତୁ, ଭଗବାନଙ୍କ ସାନ୍ନିଧ୍ୟରେ ବସି ତାଙ୍କର ଜପତପ କରନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ କେତେ ବି ଭୁଲ କରନ୍ତୁ, ସେ କ୍ଷମା ଦୟାର ସାଗର, ସେ ଅନ୍ତର୍ଯାମୀ ହେଉଛନ୍ତି କ୍ଷମା ଦୟାର ସାଗର, ସେ ନିଶ୍ଚିତ ତମକୁ କ୍ଷମା କରିଦେବେ। ତେଣୁ ମଣିଷ ଜୀବନକୁ ଆସିଛନ୍ତି, କାହାରି କେବେ ବି ଅନିଷ୍ଟ ଚିନ୍ତା କରନ୍ତୁନି, କାହାର କେବେ ବି କ୍ଷତି ଚିନ୍ତା କରନ୍ତୁନି, କାହାରି ମନରେ କଷ୍ଟ ଦିଅନ୍ତୁନି, କାହାରି ମନରେ ବାଧା ଦିଅନ୍ତୁନି, କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ, କାହାକୁ ବାଧିଲା ଭଳି କଥା ପଦେ କୁହନ୍ତୁ ନାହିଁ, କୁସଙ୍ଗ ହୁଅନ୍ତୁ ନାହିଁ, ଯତ୍ନବାନ ହୁଅନ୍ତୁ, ଦୟାବାନ ହୁଅନ୍ତୁ, ଭକ୍ତିବାନ ହୁଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଈଶ୍ୱରଙ୍କର ଦୟାର କୃପାରାଶି ନିଶ୍ଚିତ ବର୍ଷିବ, ଆପଣଙ୍କର ଚଲାପଥ ନିଶ୍ଚିତ କୁସୁମିତ ହବ। ତେଣୁ ଯୋଉ ସଂକେତ ଗୁଡ଼ିକ କହିଲି, ସେଇ ସଂକେତ ପ୍ରତି ଧ୍ୟାନ ଦିଅନ୍ତୁ। ଏମିତି କିଛି ସଂକେତ ଆସିଲେ ଆପଣ ହୁସିଆର ହେଇଯାଆନ୍ତୁ ଏବଂ ସେଇ ସମୟରେ ଭଗବାନଙ୍କ ନାଁ ହିଁ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଆଜି କହିଲି, ଯଦି ଖରାପ ବକ୍ତ ଆସେ, ଖରାପ ସମୟ ଆସେ, ଦୁର୍ଦିନ ଆସେ, ସେଇ ସମୟରେ ଭଗବାନଙ୍କର କ'ଣ ଥାଏ ଆପଣଙ୍କ ପ୍ରତି ସଂକେତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।